ଯାଜପୁର ଜିଲ୍ଲା ବରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରୀର ବିଧାୟକ ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ମଲ୍ଲିକ ଯୋଗଦେଇ ବରୀ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧିମାନଙ୍କର ପ୍ରମୁଖ ଭୂମିକା ରହିଛି। ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା କିଭଳି ଭାବେ ସଠିକ୍ ରୂପାୟନ କରାଯାଇପାରିବ, ସେ କ୍ଷେତ୍ରରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ରହିଲେ ବରୀର ବିକାଶ ସମ୍ଭବ ହୋଇପାରିବ ବୋଲି ମତ ରଖିଛନ୍ତି। ଏହି ବୈଠକରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବିଡିଓ ଅସିତ କୁମାର ମହାନ୍ତି, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ଜିପିଓ ଲକ୍ଷ୍ମୀକାନ୍ତ ମହାରଣା, ସହକାରୀ ଯନ୍ତ୍ରୀ ସୌମ୍ୟ ମିକୁଲ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବରୀରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଚତୁର୍ଥ ସାଧାରଣ ବୈଠକ ବରୀ ପଞ୍ଚାୟତ ସମିତିର ତ ନିଶ୍ଚିତ ଭାବରେ ବଡ଼ ଫ୍ରୁଟଫୁଲ୍ ଆଲୋଚନା ହେଲା। ବରୀ ବ୍ଲକର 29 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଯେଉଁ ବିଭିନ୍ନ ପଞ୍ଚାୟତର ଡେଭଲପମେଣ୍ଟ କାମକୁ ଆହୁରି ଟିକେ ଗତିଶୀଳ କରିବା ପାଇଁ, ଆଉ ଟିକେ ଜୋର ଲଗାଇବା ପାଇଁ ସେ ବିଷୟରେ ଆଲୋଚନା କରାଗଲା। ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା ଯେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବା ପାଣି ପମ୍ପ ଅଛି, ତା'ର ବିଲ୍ ବହୁତ ଅଧିକ ଆସୁଛି। ଏ ପ୍ରାଇଭେଟ୍ ସଂସ୍ଥା ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱ ନେଇଛନ୍ତି, ସିଏ ସେଠି ମିଟର ଲଗାଉନାହାନ୍ତି, କିନ୍ତୁ ଜବରଦସ୍ତି ପଞ୍ଚାୟତର ରୁ ପଇସା ନେଇଯାଉଛନ୍ତି। ସେ ବାବଦରେ ଆଲୋଚନା ହେଲା। ତାଙ୍କୁ ମଧ୍ୟ ତାଗିଦ କରାଗଲା, ଖୁବ୍ ଶୀଘ୍ର ସମସ୍ତ ଜାଗାରେ ମିଟର ଲଗେଇ ମିଟର ଆଧାରରେ ପଇସା ନିଆଯିବାର କଥା ରଖାଗଲା। ଆଉ ଭତ୍ତା କଥା ହେଉ, MI section ହେଉ, ଏ ସବୁ ବିଷୟରେ ଆଲୋଚନା କଲା। ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି ଆଉ ବରୀର ଯେଉଁ ଡେଭଲପମେଣ୍ଟରେ ଏଟା ଆଉ ଗୋଟେ ପାଦ ଆଗକୁ ଯିବ, ଏ ମୋର ଆଶା।
ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି। ଆଜି ଥିଲା ବରୀ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ। ବୈଠକଟା ଅତି ଉନ୍ନତମାନର ଥିଲା ଆଉ ଡିସ୍କସନ୍ଟା ଅତି ସ୍ମୁଥଲି ହେଲା, ଯେଉଁଟାକି ଆମର ବର୍ତ୍ତମାନ ବରୀରେ ଗୋଟେ ନାରା ଉଠୁଛି ଯେ ବରୀରେ ବର୍ତ୍ତମାନ ଦଳୀୟ କନ୍ଦଳ ଲାଗି ରହିଛି। ସେଇଟା ଆକ୍ଚୁଆଲି ନୁହେଁ। ଆଜି ମିଟିଂଟା ଏତେ ସୁରୁଖୁରୁରେ ହେଲା, ଏତେ ସ୍ମୁଥଲି ହେଲା କି PRI ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଏତେ କୋଅପରେଟ୍ କଲେ, ଜିଲ୍ଲା ପରିଷଦ ଭାଇମାନେ ବି ମୋତେ କୋଅପରେଟ୍ କଲେ, ଯେଉଁଟାକି ମିଟିଂଟା ଅତି ସୁନ୍ଦର ଭାବରେ ହେଲା। ଆଉ କିଛି ବି ଲାଗିଲାନି ଆଜି ଗୋଟେ ମିଟିଂ ଭଳି। ଯେମିତି ଗୋଟେ ଆପୋଷରେ ଡିସ୍କସନ୍ ହେଉଛି, ସେମିତି ଲାଗିଲା। ଆଜି ମିଟିଂଟା ଅତି ଉଚ୍ଚକୋଟୀର ଥିଲା, ଭଲ ବି ମାନେ ଡିସ୍କସନ୍ ହେଲା, ଯେଉଁଟାକି ମାନେ ପଞ୍ଚାୟତ ଲେବୁଲର କାର୍ଯ୍ୟ ଗୁଡ଼ା କେମିତି ହେଇପାରିବ, ସେଇ ବିଷୟରେ ଆଲୋଚନା।